ଟ୍ରମ୍ପଙ୍କ ସହିତ ବିବାଦ ଭିତରେ ଏଲନ୍ ମସ୍କଙ୍କ ବଡ଼ ଘୋଷଣା। ନୂଆ ଦଳ ଘୋଷଣା କରିପାରନ୍ତି ଏଲନ୍ ମସ୍କ। ଏକ୍ସରେ ମସ୍କଙ୍କ ପୋଷ୍ଟ ପରେ ଚର୍ଚ୍ଚା ବଢ଼ିଯାଇଛି। ଟେସ୍ଲା ଏବଂ ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବନ୍ଧୁତା ଭାଙ୍ଗିବା ପରେ ବାକ୍ ଯୁଦ୍ଧ ବର୍ତ୍ତମାନ ଜୋରଦାର ହୋଇଛି। ଆଉ ଏହାର ଭିତରେ ଆମେରିକାରେ ଏକ ରାଜନୈତିକ ଦଳର ଆବଶ୍ୟକତା ରହିଥିବା କହିଛନ୍ତି ଏଲନ୍ ମସ୍କ। ଏହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ ମଧ୍ୟ ଆରମ୍ଭ କରିଥିଲେ ମସ୍କ। ଆମେରିକାରେ ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ମସ୍କ କରିଥିଲେ ପ୍ରଶ୍ନ। ତେବେ 80% ଲୋକ ସମର୍ଥନରେ ଭୋଟ ଦେଇଛନ୍ତି। ଏହାପରେ ମସ୍କ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ସାଧାରଣ ଜନତା ସେମାନଙ୍କ ନିଷ୍ପତ୍ତି ଶୁଣାଇ ସାରିଛନ୍ତି। ଆମେରିକାରେ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ରହିଛି। ଏହାପରେ ସେ ଏକ ପୋଷ୍ଟରେ ଦ ଆମେରିକାନ ପାର୍ଟି ବୋଲି ଲେଖିଛନ୍ତି। ଉତ୍ତରାଖଣ୍ଡ କେଦାରନାଥରେ ଟଳିଛି ବଡ଼ ଦୁର୍ଘଟଣା। ରାସ୍ତାରେ ଜରୁରୀ ଅବତରଣ କରିଛି ହେଲିକପ୍ଟର। ରାସ୍ତା ମଝିରେ ଲ୍ୟାଣ୍ଡିଂ କରିଛି ହେଲିକପ୍ଟର। ଗାଡ଼ି ସହିତ ଦୋକାନ ଉପରକୁ ମାଡ଼ିଯାଇଛି ହେଲିକପ୍ଟର। ପାଇଲଟ ସୁରକ୍ଷିତ ଥିବାର ସୂଚନା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଲା ଗାଡ଼ି ମୋଟର। ଏଭଳି କିଛି ଚିତ୍ର କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଛି ଏବଂ ହେଲିକପ୍ଟରରେ କୁହାଯାଉଛି 5ରୁ 6 ଜଣ ଯାତ୍ରୀ ଥିଲେ, କିନ୍ତୁ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତେ ଆଜି ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ରାସ୍ତାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛନ୍ତି ପାଇଲଟ ଏବଂ ପୁରା ଆପଣ ହେଲିକପ୍ଟର ଦେଖୁଛନ୍ତି, ଗାଡ଼ି ଉପରକୁ ଏବଂ ଦୋକାନ ଭିତରକୁ ଚଢ଼ି ଯାଇଥିଲା, କିନ୍ତୁ ବଡ଼ ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ସମସ୍ତେ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଲ୍ୟାଣ୍ଡିଂ କରାଇଛନ୍ତି ପାଇଲଟ। ବିରୋଧୀ ଲଢ଼େଇରେ କୌଣସି ସାଲିସ କରିବ ନାହିଁ ଭାରତ। 14 ଦିନରେ 5ଟି ଦେଶର ଗସ୍ତ ସାରି ଭୁବନେଶ୍ୱର ଫେରିବା ପରେ ଏପରି କିଛି ମତ ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଅପରାଜିତା କହିଛନ୍ତି, ସେମାନଙ୍କର ଟିମ୍ ବିଭିନ୍ନ ଦେଶର ପ୍ରତିନିଧିଙ୍କୁ ଭେଟିଥିଲେ। ଆତଙ୍କବାଦକୁ ନେଇ ଭାରତର ଆଭିମୁଖ୍ୟ କ'ଣ ତାହା ବିଦେଶରେ ରଖିଲୁ। ଅପରେସନ ସିନ୍ଦୁରକୁ ବିଭିନ୍ନ ରାଷ୍ଟ୍ର ଗସ୍ତରେ ଥିବା ବିଜେପି ସାଂସଦ ଆଜି ଓଡ଼ିଶା ଫେରିଛନ୍ତି। ଏ ଅବସରରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଛନ୍ତି କି ପାକିସ୍ତାନ କିଭଳି ଆତଙ୍କବାଦକୁ ନେଇ ମିଛ କହୁଛି ତାର ମୁଖା ଖୋଲିଲୁ ବିଦେଶରେ। ଭାରତର ସ୍ୱର ଗୋଟିଏ, ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧି ଟିମ୍ରେ ଥିଲେ ମଧ୍ୟ ସମସ୍ତଙ୍କର ସ୍ୱର ଦେଶ ପାଇଁ ଏକ ଥିଲା ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଦେଶର ଆଭିମୁଖ୍ୟ ରଖିବା ପାଇଁ ବିଦେଶ ଗସ୍ତରେ ଥିଲେ। ଅପରେସନ ସିନ୍ଦୁର କିଭଳି ସଫଳତା ପାଇଲା ଏବଂ ଆତଙ୍କବାଦ ବିରୋଧରେ କିଭଳି ଭାବରେ ଲଢ଼େଇ କରୁଛି ଦେଶ, ତାର ଆଭିମୁଖ୍ୟ ରଖିବା ପାଇଁ ଅପରାଜିତା ଷଡ଼ଙ୍ଗୀ ବିଦେଶକୁ ଯାଇଥିଲେ। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏଭଳି ସୁଯୋଗ ଆସେ ଯେ ଦେଶର ଆଭିମୁଖ୍ୟ ବିଦେଶରେ ରଖିବା, ଦେଶ କେମିତି ଆଗକୁ ଯାଉଛି, ଆତଙ୍କବାଦ ବିରୋଧରେ ଲଢ଼େଇ କରୁଛି। କେମିତି ଥିଲା ଏ ଯାତ୍ରା?
ସର୍ବପ୍ରଥମ ଭୁବନେଶ୍ୱର ଓଡ଼ିଶା ଆସିବା ପରେ ମୁଁ ନିଶ୍ଚିତ ଭାବରେ ଗୋଟିଏ କଥା ଆରମ୍ଭରେ କହିବି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଚରଣରେ ମୁଁ ନତମସ୍ତକ। କୌଣସି ଭଲ ଜିନିଷ ଯେତେବେଳେ ମୋ ଜୀବନରେ ହୁଏ, ମୋତେ ଲାଗେ ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ସମ୍ଭବ ହେଇପାରୁଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ବହୁତ ଧନ୍ୟବାଦ ଦେବି ତାଙ୍କର ଆସ୍ଥା ପାଇଁ, ତାଙ୍କର ବିଶ୍ୱାସ ପାଇଁ। ସେ ମୋତେ 5ଟା ଦେଶ ଯିବା ପାଇଁ ସୁଯୋଗ ଦେଲେ ଆଉ ଆଦେଶ ଦେଲେ ଯେ ଭାରତର ବାର୍ତ୍ତା ସମସ୍ତଙ୍କ ସାମ୍ନାରେ ରଖାଯାଉ। ଆପଣ ଜାଣିଛନ୍ତି ଯେ ପାଖାପାଖି 14 ଦିନ ଆମେ 5ଟା ଦେଶରେ ଭ୍ରମଣ କଲୁ। ଜାପାନ ଯାଇଥିଲୁ, ତାପରେ ଆମେ ରିପବ୍ଲିକ ଅଫ୍ କୋରିଆ ଗଲୁ, ତାପରେ ଆମେ ଇଣ୍ଡୋନେସିଆ ଗଲୁ, ତାପରେ ଆମେ ସିଙ୍ଗାପୁର ଗଲୁ ଆଉ ତାପରେ ଆମେ ମାଲେସିଆ ଗଲୁ। ଇଏ 5ଟା ଦେଶରେ ଆମେ ଭାରତର ବାର୍ତ୍ତା ରଖିଲୁ। Pakistan has been peddling lies and creating false propaganda. ତାଙ୍କର ଯେ ମିଛ ପ୍ରଚାର ଥିଲା ତାକୁ ଆମକୁ ତା ବିରୁଦ୍ଧରେ କହିବାର ଥିଲା ଆଉ ଯେଉଁ ସତ କଥା ଅଛି ସେଇଟା ଆମେ ରଖିଲୁ। Bharat does not only promote terrorism, Bharat nurtures and nourishes terrorism. ଏଇ କଥାଟା ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ ଆମେ କହିଲୁ। ଆଉ ଅନ୍ତର୍ଜାତୀୟ ସ୍ତରରେ ଭାରତ ତରଫରୁ ଆମେ ସମସ୍ତେ ସମସ୍ତଙ୍କର 5ଟା ଦେଶର ଯେତେ ବି ରାଜନୀତିଜ୍ଞ ଥିଲେ, ମହିଳା, ଯୁବ, think tank, academia, community associations, Indian diaspora, ପ୍ରବାସୀ ଭାରତୀୟ ସମସ୍ତଙ୍କର ସାହାଯ୍ୟ କାମନା କଲୁ ଯେ ଆପଣମାନେ ସମସ୍ତେ ଏଇ ଯେଉଁ ଭାରତର ଯୁଦ୍ଧ ଅଛି ଆତଙ୍କବାଦ ବିରୁଦ୍ଧରେ, ଏଇ ଯୁଦ୍ଧରେ ସାମିଲ ହୁଅନ୍ତୁ ଆଉ ଭାରତକୁ ସହଯୋଗ କରନ୍ତୁ। ଆଉ ମୁଁ ଗୋଟିଏ କଥା କହିଲା ବେଳକୁ ବହୁତ ଆନନ୍ଦିତ ଯେ ସମସ୍ତଙ୍କ ତରଫରୁ ବହୁତ ସକାରାତ୍ମକ ପ୍ରତିକ୍ରିୟା ଆମେ ପାଇଲୁ। ସବୁ ଦେଶରେ ଭାରତ ପ୍ରତି, ଭାରତର ନେତୃତ୍ୱ ପ୍ରତି ବହୁତ ସମ୍ମାନ, ଶ୍ରଦ୍ଧାର ଭାବ ରହିଛି। ଆଉ ମୁଁ କହିବି ଯେ ଏହି ଯାତ୍ରା ସଫଳ ହେଲା। ଆଉ ଥରେ प्रधानमंत्री जी को धन्यवाद।
ଡିପ୍ଲୋମାଟିକ୍ ଲଢ଼େଇ ଯେତେବେଳେ କଥା ହେଇଯିବ, ଏଇଟା କେତେ ସହାୟକ ହେବ ବୋଲି ଭାବୁଛନ୍ତି ଆଗାମୀ ଦିନରେ?
ଦେଖନ୍ତୁ, ସବୁଠୁ ବଡ଼ ଯଦି ଆପଣ କହିବେ ୟାର ଫଳ, ମୁଁ କହିବି ଯେ ବିଭିନ୍ନ ଦଳର ସାଂସଦମାନେ ଏକାଠି ଗଲେ ଆଉ ବିଦେଶୀ ଧରତୀରେ ଗୋଟିଏ ଭାଷାରେ, ଗୋଟିଏ ସ୍ୱରରେ କଥା ହେଲେ। କାହା ପାଇଁ କଥା ହେଲେ? ଭାରତ ପାଇଁ କଥା ହେଲେ। ଏଇଟା ବହୁତ ବଡ଼ ଉପଲବ୍ଧି ଅଛି, ବହୁତ ବଡ଼ ଉପଲବ୍ଧି ଅଛି। और ନିଶ୍ଚିତ ଭାବରେ ଯେତେବେଳେ ସର୍ବଦଳୀୟ ଗୋଟେ ଡେଲିଗେସନ ଯାଉଛି, ୟାର ମହତ୍ଵ ବହୁତ ବଢ଼ି ଯାଉଛି। ମୋ ଡେଲିଗେସନରେ ମୁଁ ଭାରତୀୟ ଜନତା ପାର୍ଟିର ସାଂସଦ, ଜଣେ ତୃଣମୂଳ କଂଗ୍ରେସର ସାଂସଦ ଥିଲେ, ଜଣେ ସିପିଆଇଏମ୍ର ଥିଲେ, ଯେ ଜଣେ ଯଦିୟୁର ସାଂସଦ ଥିଲେ ଆଉ ଜଣେ କଂଗ୍ରେସର ସାଂସଦ ଥିଲେ। ଆପଣ ଚିନ୍ତା କରନ୍ତୁ, ଯେଉଁ ଯେତେବେଳେ ଆମେ ଗଲୁ ସେଠି ଯେତେ ବି ଡିଫରେନ୍ସେସ୍ ଆମ ଭିତରେ, ଭାରତ ଭିତରେ ହଉ, ଲୋକସଭା ଭିତରେ ହଉ, ଲୋକସଭା ବାହାରେ ହଉ, ରାଜ୍ୟସଭାରେ ହଉ, କିନ୍ତୁ ଯେତେବେଳେ ଆମେ ବିଦେଶ ଗଲୁ, ଆମ ସମସ୍ତଙ୍କର ସ୍ୱର ଗୋଟିଏ ଥିଲା। ଆମେ ସମସ୍ତେ ଭାରତର ବାର୍ତ୍ତା ବହୁତ ନିର୍ଭୀକତା ସହିତ, ସ୍ପଷ୍ଟତା ସହିତ ରଖିଲୁ ଆଉ ପାକିସ୍ତାନର ଯେ ଚେହେରା ଅଛି, ସେଇଟା ସମସ୍ତଙ୍କ ସାମ୍ନାରେ ଆମେ ରଖିଲୁ। ସମସ୍ତେ ନିନ୍ଦା କଲେ, ଭର୍ତ୍ସନା କଲେ, ଆତଙ୍କବାଦ ବିରୋଧରେ ସମସ୍ତେ ଠିଆ ହେଲେ। ମୋତେ ଲାଗୁଛି ଏଇ ଯେ ଡିପ୍ଲୋମାଟିକ୍ ମୁଭ୍ ଥିଲା ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶରେ, ଏଇଟା ସଫଳ ହେଇଛି।
ଭୁବନେଶ୍ୱର ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଦେଶର।